ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା, ସୁନାଲରମ୍ଭା, ରେଶମ ସମେତ ବ୍ଲକର 11ଟି ବିଦ୍ୟାଳୟଠାରେ ବୀରାଙ୍ଗନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ହାଇସ୍କୁଲ ଏବଂ କଲେଜଠାରେ ବୁଧବାର ୟୁନିସେଫ୍ ସହାୟତାରେ ବରଗଡ଼ ପୋଲିସ ପକ୍ଷରୁ ବୀରାଙ୍ଗନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଧବାର ଚିଚିଣ୍ଡା, ସୁନାଲରମ୍ଭା, ରେଶମ, ଅରେଗୁଡ଼ି, ଜାଣ୍ଡୋଲ, ତେନ୍ତୁଲିଟିକରା, କୁବେଡେଗା, ତାଲମେଣ୍ଡା, ଗୁରୁପାଲି ଏବଂ ବହଲପାଲି ସଂସ୍କୃତ ହାଇସ୍କୁଲ ଏବଂ ରେଶମ କଲେଜରେ ଏହି ବୀରାଙ୍ଗନା କାର୍ଯ୍ୟକ୍ରମ ହୋଇଛି। ବରଗଡ଼ ପୋଲିସ ପକ୍ଷରୁ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନୟନ ବାଗ, ଅନିଲ ବିଶି, ବିକାଶ ସାହୁ, ତନ୍ମୟ ବାରିକ, ଶିବପ୍ରସାଦ ସାହୁ, ଯଶୋବନ୍ତ ମହାନନ୍ଦ, ବାସନା ବାରିକ ଏବଂ ପ୍ରତିଭା ମାଝୀ ଏହି ସ୍କୁଲଗୁଡ଼ିକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ବୀରାଙ୍ଗନା ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଛନ୍ତି। ରେମଣ୍ଡା ଫୁଟବଲ ମହୋତ୍ସବ ପଞ୍ଚମ ଦିବସ ମ୍ୟାଚ୍ରେ ଚିଚିଣ୍ଡା ଦଳ ବିଜୟୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାଠାରେ ଚାଲିଥିବା ରେମଣ୍ଡା ଫୁଟବଲ ମହୋତ୍ସବ 2022 ଆଜାଦୀ କପ୍ର ପଞ୍ଚମ ଦିବସ ମ୍ୟାଚ୍ରେ ଚିଚିଣ୍ଡା ଦଳ ବିଜୟୀ ହୋଇଛି। ଏହି ଦଳ ଜାଙ୍ଗେଡ଼ ଏକାଦଶକୁ 1-0 ଗୋଲ ବ୍ୟବଧାନରେ ପରାସ୍ତ କରିଛି। ଖେଳକୁ ରେଫରୀ ଅନିଲ ବାଗ, ଅଶ୍ୱିନୀ ମେହେର, ବଣ୍ଟି ପ୍ରଧାନ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ରେମଣ୍ଡା +2 କଲେଜର ଅଧ୍ୟକ୍ଷ ଝସକେତନ ପ୍ରଧାନ ମୁଖ୍ୟ ଅତିଥି, ୟୁକୋ ବ୍ୟାଙ୍କ ମ୍ୟାନେଜର ସରୋଜ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଚିଚିଣ୍ଡା ଦଳର ଓମକାରଙ୍କୁ ପୁରସ୍କୃତ କରାଯାଇଥିଲା। ସଞ୍ଜୟ ନନ୍ଦ ଧାରା ବିବରଣୀ ପ୍ରଦାନ କରିଥିଲେ। ଗୁରୁବାର ଜାଣ୍ଡୋଲ ଏବଂ ଲଚିଦା ମଧ୍ୟରେ ମ୍ୟାଚ୍ ହେବାର କାର୍ଯ୍ୟସୂଚୀ ରହିଛି। ଖୁଣ୍ଟଲିପାଲି ଜଳନ୍ଧର ଦରବାରରେ କୋଶଲ ସେନାକୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖୁଣ୍ଟଲିପାଲିଠାରେ ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ମୁକ୍ତମଞ୍ଚ ଜଳନ୍ଧର ଦରବାର କାର୍ଯ୍ୟକ୍ରମରେ ବୁଧବାର ସନ୍ଧ୍ୟାରେ ଭେଡ଼େନ କୋଶଲ ସେନାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଶଲ ସେନାର ସଦସ୍ୟ ଅବିନାଶ ବିଶି, ରମଣୀ ଦନ୍ତା, ସୌମ୍ୟକାନ୍ତ ଦାସ, ଅନନ୍ତ ମହାକୁର, ପ୍ରେମନ ଜଗା, ମୋହନ, ଅନିଲ, ବବୁଲ ପ୍ରମୁଖ ଜଳନ୍ଧର ଦରବାରରେ ଜୟ କୋଶଲ ନାରା ଦେବା ସହ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ କୋଶଲ ରାଜ୍ୟ ଉପରେ ଲିଫଲେଟ୍ ବଣ୍ଟନ କରିଥିଲେ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଖାଉପାଲି ଓ ତାଲମେଣ୍ଡାଠାରେ ଚିକିତ୍ସା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖାଉପାଲିଠାରେ ବୁଧବାର ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଏକ ଯୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଯୋଗ ପ୍ରଚାରକ ଚିନ୍ମୟ ଏହି ଶିବିର ପରିଚାଳନା କରିଥିଲେ। ସେହିପରି ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହାୟତାରେ ତାଲମେଣ୍ଡା ହାଇସ୍କୁଲଠାରେ ଏକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ତାଲମେଣ୍ଡା ହାଇସ୍କୁଲଠାରେ ଛାତ୍ରୀମାନଙ୍କର ଚିକିତ୍ସା କରାଯାଇଛି। ଝରାପାଲିଠାରେ ଗଜଲକ୍ଷ୍ମୀ ପୂଜା ଉତ୍ସବ ସମ୍ପନ୍ନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଝରାପାଲିଠାରେ 4 ଦିନ ଧରି ଚାଲିଥିବା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ବୁଧବାର ଉଦଯାପିତ ହୋଇଛି। ଉତ୍ସବରେ କର୍ତ୍ତା ଭାବେ ଡିଙ୍ଗର ନଈ ଏବଂ ପ୍ରମିଳା ନଈ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ଦୁଃଖୀଶ୍ୟାମ ମିଶ୍ର ପୂଜାର୍ଚ୍ଚନା।
ମନୋରଞ୍ଜନ କାର୍ଯ୍ୟକ୍ରମରେ କେଶାଇପାଲି ଗଜାନନ ଗଣନାଟ୍ୟ ପରିବେଷିତ ହୋଇଥିଲା।
ବେଳେ ପୂଜା କମିଟିର ସଭାପତି ବାଦଲ ବଞ୍ଛୋର, ସମ୍ପାଦକ ଆଲୋକ ପ୍ରଧାନ, କୋଷାଧ୍ୟକ୍ଷ ସଞ୍ଜୟ କୁମାରୀ ତଥା ଗ୍ରାମର ସୁବ୍ରତ ଚାନ୍ଦ, ମଧୁସୂଦନ ରାଉତ, ଡୋଲାମଣି ନଈଙ୍କ ସମେତ ଅନ୍ୟ ଗ୍ରାମବାସୀ ସହଯୋଗ କରିଥିଲେ।